ଲୋ ମମିତା, ମମିତା ଲୋ ମମିତା, ମମିତା ଲୋ ମମିତା, ତତେ ନ୍ୟାୟ ଦବା ପାଇଁ ଲଢ଼େ ଓଡ଼ିଶା, ତତେ ନ୍ୟାୟ ଦବା ପାଇଁ ଲଢ଼େ ଓଡ଼ିଆ। ହେଲେ ଦିବ୍ୟ ଶଙ୍କରଙ୍କୁ ସୁରକ୍ଷା ଦିଅନ୍ତି ରାଜ୍ୟ ମୁଖିଆ, ରାଜ୍ୟ ମୁଖିଆ। ମମିତା ଲୋ ମମିତା, ମମିତା ଲୋ ମମିତା, ମମିତା ଲୋ ମମିତା। କାହିଁକି ମାରିଲା, କୋଉଠି ମାରିଲା, ମାରିବା ପଛରେ କାହା ହାତ ଥିଲା? କୋମଲା ଦେହକୁ କିଏ ଲୋ ହାଣିଲା? ଗାତ ଖୋଳି ତତେ କିଏ ପୋତି ଦେଲା? ଗାତ ଖୋଳି ତତେ ଯୋଉଠି ପୋତିଲେ, ସେ ଜାଗା ପୋଲିସ କେମିତି ପାଇଲେ? 8 ଫୁଟ ଖୋଳି କଣ ପାଇଲେ? ଶବ ତୋର ବୋଲି କେମିତି ଜାଣିଲେ? ଥାନାରେ ଏତଲା ଦେଲା ପରେ ପରେ ପୋଲିସ କାହିଁକି କଲା ଅଡୁଆ? ହେଲେ ଦିବ୍ୟ ଶଙ୍କରଙ୍କୁ ସୁରକ୍ଷା ଦିଅନ୍ତି ରାଜ୍ୟ ମୁଖିଆ, ରାଜ୍ୟ ମୁଖିଆ। ମମିତା ଲୋ ମମିତା, ମମିତା ଲୋ ମମିତା, ମମିତା ଲୋ ମମିତା। ଆସାମୀ ଗୋବିନ୍ଦ ଥାନାରେ ତ ଥିଲା, କାହା କଥାରେ ସେ ଖସି ପଳେଇଲା? ଆଖୁବାଡ଼ି ଗପ ଯେବେ ଲେଖାଗଲା, ସେ ଦିବ୍ୟ ଶଙ୍କର କୋଉଠି ଲୋ ଥିଲା? କାହା ଆଦେଶରେ ଲାଇନ କଟିଗଲା? କାନ୍ଥ ଡେଇଁ ଦୋଷୀ ଖସି ପଳେଇଲା। ବାବୁ ଦିବ୍ୟ ଯଦି ଜମା ଦୋଷୀ ନୁହେଁ, ଲୋକଲୋଚନରୁ କାହିଁ ଖସିଗଲା? ଗୋବିନ୍ଦକୁ ଯେବେ ପୋଲିସ ଧରିଲା, ବାବୁ ଦିବ୍ୟ କାଇଁ ହେଲେ ଛାନିଆ? ହେଲେ ଦିବ୍ୟ ଶଙ୍କରଙ୍କୁ ସୁରକ୍ଷା ଦିଅନ୍ତି ରାଜ୍ୟ ମୁଖିଆ, ରାଜ୍ୟ ମୁଖିଆ। ମମିତା ଲୋ ମମିତା, ମମିତା ଲୋ ମମିତା, ମମିତା ଲୋ ମମିତା। ଓଡ଼ିଶା ରାଇଜେ ବିଜେଡି ଶାସନେ ମହିଳା ବିପଦେ ପଡ଼େ ସବୁଦିନେ। ରାଜ୍ୟର ମୁଖିଆ ନୀରବେ ବସିଛି, ଓଲଟା ଦୋଷୀଙ୍କୁ ସୁରକ୍ଷା ଦଉଛି। ମମିତା ଲୋ, ତତେ ନ୍ୟାୟ ଦବା ପାଇଁ ଲଢୁଛି ଓଡ଼ିଶା, ଲଢ଼େ ଓଡ଼ିଆ। ହେଲେ ଦିବ୍ୟ ଶଙ୍କରଙ୍କୁ ସୁରକ୍ଷା ଦିଅନ୍ତି ରାଜ୍ୟ ମୁଖିଆ, ରାଜ୍ୟ ମୁଖିଆ।
ମମିତା ଲୋ ମମିତା, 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 ମମିତା ଲୋ ମମିତା।